ଆପଣମାନଙ୍କ ମାଧ୍ୟମରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାଜପୁର ଜିଲ୍ଲାବାସୀଙ୍କୁ ଦେବାକୁ ଚାହେଁ। ବର୍ତ୍ତମାନ ଠାରୁ ଆମର ଯଦିଓ ଯାଜପୁର ଜିଲ୍ଲାରେ ବର୍ତ୍ତମାନ କରୋନାର ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ତ ଆଗାମୀ ଦିନରେ ଯେହେତୁ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ବ୍ୟାପିବାର ସମ୍ଭାବନା ଅଧିକ ଅଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି, ତେଣୁ ଆମେ ଏଇ ମାସରେ ଅଧିକରୁ ଅଧିକ ସଂଖ୍ୟକ ଟେଷ୍ଟିଂ କରି କରୋନାର ପ୍ରଭାବକୁ ଆମେ ପ୍ରତିହତ କରିବା ପାଇଁ ଷ୍ଟ୍ରାଟେଜି କରୁଛୁ ଡିଷ୍ଟ୍ରିକ୍ଟ ତରଫରୁ। ଆଗାମୀ 2-3 ଦିନ ଭିତରେ ଆମ ଡିଷ୍ଟ୍ରିକ୍ଟରେ ମଧ୍ୟ RT-PCR laboratory ଆରମ୍ଭ ହେବାକୁ ଯାଉଛି, ଯେଉଁଟା ଆଗରୁ ଯାଉଥିଲା କଟକ ଟେଷ୍ଟିଂ ପାଇଁ, ବର୍ତ୍ତମାନ ସେଇଟା ଜିଲ୍ଲା ଭିତରେ ହେଇପାରିବ। ତା ବ୍ୟତୀତ ଆମେ ଟ୍ରୁନାଟ୍ ଟେଷ୍ଟିଂ ଫ୍ୟାସିଲିଟି ମଧ୍ୟ ଯାଜପୁର ଜିଲ୍ଲା ହସ୍ପିଟାଲ ଭିତରେ ଆରମ୍ଭ କରିଛୁ। ଏ ଦୁଇଟି ବ୍ୟତୀତ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଆମେ ଆଗାମୀ 3 ସପ୍ତାହ ଭିତରେ ଅଧିକାଂଶ ଲୋକଙ୍କୁ ଆମେ କଭର କରିବା ପାଇଁ ପଦକ୍ଷେପ ନେଉଛୁ। ପ୍ରତିଦିନ ପାଖାପାଖି 2200ରୁ ଉର୍ଦ୍ଧ୍ୱ ସାମ୍ପଲ୍ ଆମେ କଲେକ୍ସନ୍ କରିବୁ ଏବଂ ତା ପରବର୍ତ୍ତୀ ସପ୍ତାହରେ ପାଖାପାଖି 3500ରୁ ଉର୍ଦ୍ଧ୍ୱ ସାମ୍ପଲ୍ସ କଲେକ୍ସନ୍ କରାଯିବ ଏବଂ ଅଗଷ୍ଟ ଶେଷ ସପ୍ତାହ ବେଳକୁ ପାଖାପାଖି 4000ରୁ ଉର୍ଦ୍ଧ୍ୱ ସାମ୍ପଲ୍ସ ପ୍ରତିଦିନ ଯେମିତି ଟେଷ୍ଟିଂ କରାଯାଇପାରିବ, ସେଥିପାଇଁ ଆମେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରୁଛୁ। ତେଣୁ ଅଧିକରୁ ଅଧିକ ସଂଖ୍ୟକ ଲୋକଙ୍କୁ ବର୍ତ୍ତମାନ ଟେଷ୍ଟ କରାଯିବାର ବ୍ୟବସ୍ଥା ଯେହେତୁ କରାଯାଉଛି, ତା ଭିତରେ ପଜିଟିଭ୍ କେସେସ୍ ମଧ୍ୟ ଅଧିକ, ଯେହେତୁ ଅଧିକ ସଂଖ୍ୟାରେ ପଜିଟିଭ୍ କେସେସ୍ ବାହାରିବ, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟ୍ରାଟେଜି କରିଛନ୍ତି ଯେ ଯେଉଁମାନେ ଆସିମ୍ପଟୋମାଟିକ୍ କେସ୍, ଯେଉଁମାନଙ୍କର କୌଣସି ପ୍ରକାରର ସିମ୍ପଟମ୍ସ ଦେଖାଯାଉନଥିବ, ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ, ନିଜ ଘରେ ରହିପାରିବେ ଯଦି ତାଙ୍କର ଆଡିକୁଏଟ୍ ଫ୍ୟାସିଲିଟି ଥାଏ। ଯଦି ତାଙ୍କ ଘରେ ଆଡିକୁଏଟ୍ ଫ୍ୟାସିଲିଟି ନଥିବ, ସେମାନେ ପଞ୍ଚାୟତ ସ୍ତରରେ ତିଆରି କରାଯାଇଥିବା କୋଭିଡ଼ କେୟାର ହୋମ୍ରେ ରହିପାରିବେ। ଏବଂ ଯେଉଁମାନଙ୍କର ଟିକେ ଆକ୍ୟୁଟ୍ କ୍ରିଟିକାଲ୍ କଣ୍ଡିସନ୍ସ ଥିବ, କୋମର୍ବିଡ଼ କଣ୍ଡିସନ୍ସ ଥିବ, ସେମାନଙ୍କୁ କେବଳ କୋଭିଡ଼ ହସ୍ପିଟାଲକୁ ପଠାଯିବ। କରିବା ପାଇଁ ସେମାନେ ସ୍ଥାନୀୟ ମେଡ଼ିକାଲ ଅଫିସରଙ୍କ ସହିତ ଯୋଗାଯୋଗ କଲେ ଅନ୍ ଡିମାଣ୍ଡ ମଧ୍ୟ ଟେଷ୍ଟ କରାଯାଇପାରିବ। ତେଣୁ ବର୍ତ୍ତମାନ କାହାକୁ ମନା କରାଯିବ ନାହିଁ। ଯେଉଁମାନଙ୍କଟି ସାମାନ୍ୟତମ ମଧ୍ୟ କୌଣସି ପ୍ରକାରର ଲକ୍ଷଣ କିମ୍ବା ଅସୁବିଧା ଅନୁଭବ କରୁଛନ୍ତି, ସେମାନେ ନିକଟବର୍ତ୍ତୀ ମେଡ଼ିକାଲକୁ ଯାଇକରି ଟେଷ୍ଟ କରିପାରିବେ। ଯେଉଁମାନଙ୍କର ଘର ମେଡ଼ିକାଲ ଠାରୁ ଦୂରରେ, ସେମାନେ ନିକଟବର୍ତ୍ତୀ ତାଙ୍କର ANM ସେଣ୍ଟରରେ ମଧ୍ୟ ଯୋଗାଯୋଗ କରିକି ସେମାନଙ୍କ ଟେଷ୍ଟର ବ୍ୟବସ୍ଥା କରିପାରିବେ।